ଏବେ ପୁଣି ଖୋଲିବ ପିହୁ ନିଖୋଜ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପିହୁଙ୍କ ପିତାମାତା। 30ରୁ ଅଧିକ ପୀଡ଼ିତ ପରିବାର ନ୍ୟାୟ ପାଇଁ ହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ପୁଣି ଥରେ ଆଶାବାଦୀ ହୋଇଛନ୍ତି ବିଭିନ୍ନ କେସ୍ରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପୀଡ଼ିତ ପରିବାରମାନେ। ଓଡ଼ିଶାର ପ୍ରାୟ 30ରୁ ଅଧିକ ପୀଡ଼ିତ ପରିବାର ମିଶି ନ୍ୟାୟ ଲଢ଼େଇ ପରିବାର ନାମକ ଏକ ସଂଘ ଗଠନ କରିଛନ୍ତି। ଆଉ ସେମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ପୁଣି ଥରେ ନ୍ୟାୟ ମାଗିଛନ୍ତି, ଯେଉଁଥିରେ ସାମିଲ ରହିଛି ଚର୍ଚ୍ଚିତ ପିହୁ ନିଖୋଜ ମାମଲା। ଦୀର୍ଘ 4.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ପିହୁଙ୍କ ପିତାମାତାଙ୍କୁ ଏବେ ଯାଏଁ ନ୍ୟାୟ ମିଳିପାରି ନାହିଁ। ଏନେଇ ପିହୁର ମା କହିଛନ୍ତି କି ସେ ଆଜି ଯାଏଁ ଜାଣିପାରିଲେନି ତାଙ୍କ ପିଲାର ସ୍ଥିତି କଣ ରହିଛି। ସେ ନ୍ୟାୟ ପାଇଁ ଅନେକ ସମୟ ଧରି ଧାରଣାରେ ବସିଥିଲେ ଏବଂ ସରକାର ତାଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ନବୀନ ସରକାର ତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ତେଣୁ ସେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ପିହୁ ନିଖୋଜ ମାମଲାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ ବୋଲି କଥା ଦେଇଛନ୍ତି। କେବଳ ପିହୁ ନିଖୋଜ ମାମଲା ନୁହେଁ, ବରଂ ରାଜ୍ୟର ଅନ୍ୟ ବହୁଚର୍ଚ୍ଚିତ ମାମଲା ଯେମିତିକି ପରୀ ହତ୍ୟାକାଣ୍ଡ, ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟାକାଣ୍ଡ, ଅମୃତ ଦାସ, Mahanga double murder case, Ramesh Mallick, Bipin Mallick ହତ୍ୟାକାଣ୍ଡ, ରଞ୍ଜନ ଦାସ ହତ୍ୟାକାଣ୍ଡ ଆଦି ସାରା ରାଜ୍ୟରୁ 30ରୁ ଅଧିକ ପୀଡ଼ିତ ପରିବାରଗୁଡ଼ିକ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ଦୁଃଖ ଏବଂ ଅନୁରୋଧ ଜଣାଇଛନ୍ତି। ସେମାନେ ଆଶା ରଖିଛନ୍ତି କି ପୂର୍ବ ସରକାର ତାଙ୍କୁ ଯେଉଁ ନ୍ୟାୟ ଦେବାରେ ଅସଫଳ ହୋଇଥିଲେ, ତାହା ନୂଆ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଶ୍ଚୟ ପ୍ରଦାନ କରିବେ। ପ୍ରଥମରୁ ପିହୁ ନିଖୋଜ କେସ୍ରେ ତଦନ୍ତ ଆରମ୍ଭ କରିବେ ବୋଲି ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି। ଏନେଇ ସେମାନେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ବିସ୍ତୃତ ତଥ୍ୟ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏନେଇ ଅବଗତ କରାଇବେ। ଯେଉଁ କେସ୍ଗୁଡ଼ିକୁ ପୋଲିସ ପୂର୍ବରୁ ଚାପି ଦେଇଥିଲା, ଏବେ ସେଗୁଡ଼ିକ ନିଶ୍ଚୟ ପଦାକୁ ଆସିବ ଓ ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।